ଆଜି ଆମେ ଘରୁ ବାହାରି ଦୁଇଟା ଶାନ୍ତିରେ ଖାଇକିରି ଶୋଇପାରୁନୁ ଆଜ୍ଞା। ମୋ ଅନ୍ଧ, ମୋ ଆଖିକି ଦେଖାଯାଉନି, ମୁଁ ଟିକେ ନାକୁ ଦେଖାଯାଉଛି। ମୋତେ ଯଦି କିଏ ସାହାଯ୍ୟ କରୁଛି, ତାକୁ ବାସନ୍ଦ କରୁଛି। କହୁଛନ୍ତି 5000 ଟଙ୍କା ଦେବ ଯଦି ତାକୁ ଯିଏ କଥାବାର୍ତ୍ତା କରିବ। ଆଜ୍ଞା, ଆସିଥିଲୁ କିଛି ମୁଷ୍ଟିମେୟ ବ୍ୟକ୍ତି ଆମ ଗାଁରେ, ଯିଏକି ଆମ ଜୋର ଜବରଦସ୍ତି ଆମ ଘର ଦ୍ୱାର ଭାଙ୍ଗୁଛନ୍ତି, ଆମକୁ ବାସନ୍ଦ କରିଛନ୍ତି। ଆଉ ଯିଏକି ଠାକୁରାଣୀକି ଛାଡ଼ି ଦେଉନାହାନ୍ତି, ଆମକୁ ଭୋଗରାଗ କରିବାକୁ ଛାଡ଼ି ଦେଉନାହାନ୍ତି, ବହୁତ ହଇରାଣ କରୁଛନ୍ତି। ଆମ ଘର ଦ୍ୱାର ବି ଭାଙ୍ଗିଛନ୍ତି।
କେତେ ଦିନ ହେଲାଣି, କେବେଠୁ?
ଇଏ 2 ମାସ ପାଖାପାଖି ହେବ ହେଇଛି। ମୁଁ ଆଜ୍ଞା ବହୁତ ଥାନା ଫାଣ୍ଡିକି ଗଲି। ସେମାନେ କହିଲେ ଯେ ଏମିତି ଦୌଡ଼ୁଥାଉ, ତୋ ଗୋଡ଼ରୁ ଚପଲ ଛିଣ୍ଡିଯିବ, କେଉଁ ଶଳା ଆମର କିଛି କରିପାରିବନି, କାହିଁକିନା ଆମେ ହେଉଛୁ ଶାସକ ଦଳର, ଆମର ସରକାର ଅଛି, ଆମର କିଛି କେହି କରିପାରିବେନି। ଆଜ୍ଞା, ମୁଁ ଥାନା ଫାଣ୍ଡି ଦୌଡ଼ି ଦୌଡ଼ି ନିଃଶସ୍ତ୍ର ହେବାରୁ ବାଧ୍ୟ ହେଇକିରି ମୁଁ ଆଜି ପୁରୀ ଏସ୍ପି ଅଫିସକି ଆସିକିରି ଏସ୍ପି ସାହେବଙ୍କୁ ଜଣେଇଛି ମୋ ଦୁଃଖ। ମୁଁ ଜଣେଇଛି କେମିତି ଆମେ ବଞ୍ଚିବୁ। ଆଉ ମୋ ପୁଅ ଜଣେ ବିଏସ୍ଏଫ୍ରେ ଚାକିରି କରିଛି, ତାକୁ ବି ଧମକ ଦେଉଛନ୍ତି, ଯଦି ଗାଁକୁ ଆସିବୁ ତାହେଲେ ତୋତେ ଫର୍ଜରୀ କେସ୍ରେ ପକେଇକିରି ତୋ ଚାକିରି ଖାଇଦେବୁ। ଏଇଭଳିଆ କରୁଛନ୍ତି। ଗ୍ରାମବାସୀମାନଙ୍କୁ ଧମକଉଛନ୍ତି, ଯଦି ତମେ ତାଙ୍କ ସହିତ କଥାବାର୍ତ୍ତା ହେବ କିମ୍ବା କୌଣସି ତାଙ୍କ ଘରକୁ ଯିବ, ତାହେଲେ 5000 ଜୋରିମାନା ଦେବ। ମୋ ସହିତ ଯେଉଁମାନେ ବି କଥାବାର୍ତ୍ତା କରୁଛନ୍ତି, ଏଇ ବାସନ୍ଦ ହେଇଯାଇଛନ୍ତି, ଏଇମାନେ ମୋ ସାଙ୍ଗରେ ଅଛନ୍ତି। ମୁଁ ଅନ୍ଧ ଲୋକ, ମୋ ଆଖିକି ଦେଖାଯାଉନି ଭଲ ରକମ, ମୋତେ ଆଖିକି ଦେଖାଯାଉନି। ଥରେ ରାତିରେ ଘର ଭାଙ୍ଗୁଥିଲେ, ମୁଁ ଯାଇକିରି ପହଞ୍ଚିଗଲି।
ଆପଣଙ୍କୁ କ'ଣ କଲେ? ବାଡ଼ିଆ ବାଡ଼ି କରିଛନ୍ତି?
ମୋତେ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କରି ମୋ ଗୋଡ଼ ହାତ ଫଟେଇ ଦେଇଥିଲେ। ମୁଁ ଫାଣ୍ଡିକି ଯାଇ ଜଣେଇଲି। ଫାଣ୍ଡି କହିଲେ, ଯାଅ ତମେ ମେଡ଼ିକାଲ ଯାଅ, ମେଡ଼ିକାଲରୁ ଆଗ ଟ୍ରିଟମେଣ୍ଟ ହେଇକିରି ଆସ। ମୁଁ ଚାରି ଛକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ରାତିରେ ମୋତେ ଜଣେ କେଦାର ସାହୁ ବୋଲିକିରି ଜଣେ ମୋ ସମ୍ପର୍କୀୟ, ସିଏ ମୋତେ ନେଇକିରି ଗଲା ମେଡ଼ିକାଲ। ମୋ ବୋହୂ ଏମିତି ବସେଇକି ନେଇଗଲେ। ମୁଁ ସିରିୟସ୍ ହେଇଥିଲି। ମୋତେ ମେଡ଼ିକାଲରେ ଗୋପ ଥାନାରେ ଆଇଏସି କିଛି ଶୁଣିଲେନି।
ଏ ପୋଲିସରେ ଗୋପ ଥାନାରେ କ'ଣ?
କହିଲେ ତମେ ଯାଅ, ଫାଣ୍ଡିରେ କହିବ। ଫାଣ୍ଡିରେ ଆମେ କହିଲୁ। ଫାଣ୍ଡିରେ ଆମକୁ ଓଲଟା କହିଲେ କ'ଣ ନା ତମକୁ କେସ୍ ଦେବୁ ଆଉ ତାଙ୍କୁ କେସ୍ ଦେବୁ। ମୁଁ କହିଲି ଆଜ୍ଞା, ମୋର ଟଙ୍କା ପଇସା ଛଡ଼େଇ ନେଇଗଲେ, ମୋତେ ବାଡ଼େଇକିରି ଖଣ୍ଡିଆ ଖାବରା କରିକି ତଳେ ପକେଇ ଦରମଲା କରିଦେଲେ, ମାରିଦେଇଥାନ୍ତେ, ପୁଣି ମୁଁ କେସ୍ ନେବି ନା? ହଁ ହଁ, ତମେ କେସ୍ ନେବ, ଆଉ ଯଦି ଚାହୁଁଛ ତାହେଲେ ତୁରନ୍ତ କମ୍ପ୍ରମାଇଜ୍ ଆକୁ କର। ମୁଁ କହିଲି କମ୍ପ୍ରମାଇଜ୍ ଯେତେବେଳେ ମୁଁ ଦେଖିଲି ମୋର ନିଃଶ୍ୱାସର ମୁଁ କେହି ନାହିଁ, ମୁଁ ଭୟ କରିଗଲି। ମୋତେ ଧମକେଇଲେ, ଏସା କରିଦେବେ, ତେସା କରିଦେବେ, ବାଡ଼େଇକିରି ମାରିଦେବେ, କ'ଣ କରିବେ। ମୁଁ ଭୟରେ କମ୍ପ୍ରମାଇଜ୍ କରିବାକୁ ମୁଁ ରାଜି ହେଲି, ଭଦ୍ରଲୋକ ମାନିବାକୁ ରାଜି ହେଲି।
ଏଇ ଗଣ୍ଡଗୋଳଟା କ'ଣ, ମୁଖ୍ୟ କାରଣ କ'ଣ?
ଏଇଆ କରୁଛନ୍ତି, ସେମାନେ ହେଉଛନ୍ତି ସରକାରୀ ଦଳର ଲୋକ।
କ'ଣ ପାଇଁ କେତେ ଗୋଟେ ଗଣ୍ଡଗୋଳ, କାରଣ କ'ଣ?
ଗଣ୍ଡଗୋଳ ଆମର ଗୋଟେ କେନାଲ ବନ୍ଧ ଯାଇଛି ଆମ ଜାଗା ଉପରେ, ଆଉ କିଛି ପଡ଼ିଆ 12-14 ଡିସିମିଲି ଖଣ୍ଡେ ପଡ଼ିଆ ଆମର ପଡ଼ିଥିଲା। ଆମେ ସେଠି କିଛି ଘର କରିଦେଇଛୁ, ଆଉ କିଛି ପଡ଼ିଆ ଥିଲା। କିନ୍ତୁ ସାର୍, ଆମେ ଜାଣିନଥିଲୁ ଯେ ସିଏ ଜଳସେଚନରେ କେମିତି ଚକବନ୍ଦୀରେ ପକେଇ ଦେଇଛନ୍ତି। ଆମେ ଯେତେବେଳେ ଜାଣିବାକୁ ପାଇଲୁ ଯେ ଚକବନ୍ଦୀରେ ପକେଇ ଦେଇଛନ୍ତି, ମପାଚୁପା ହେବାରୁ ବାହାରିଲା, ସେଠୁ କ'ଣ କରିବୁ ଆମେ ପରାମର୍ଶ କଲୁ। ସିଏ ଯେମିତି ଜାଣିଦେଲେ ଯେ ଇଏ ସରକାରୀ ଜାଗା ଇଏ ହେଇଯାଇଛି ଜଳସେଚନର, ତାପରେ କ'ଣ କଲେ ନା ଆକ୍ରମଣ କଲେ, ସେ ଜାଗାକୁ ଅକ୍ତିଆର କଲେ। ଅକ୍ତିଆର କରି ଜୋର ଜବରଦସ୍ତି ସେଠି କ'ଣ, ସେ ଜାଗା ହେଉଛି ଆମର ଆଜ୍ଞା, ଶହ ଶହ ବର୍ଷ ଗାଁ ସ୍ଥାପନ ହେଲା ଦିନଠାରୁ ସେ ଜାଗା ହେଉଛି ଆମର।
ଏ ଜାଗା କାହାର?
ସେ ଜାଗାରେ ଆମର ବର୍ଜ ଥିଲା, ଏବେ ବି ଘର ଅଛି, କିନ୍ତୁ ଘର ଦ୍ୱାର ଗୁଡ଼ାକ ଭାଙ୍ଗି ପକେଇଲେ, ପାଚେରୀ ଭାଙ୍ଗିଲେ, ଏମିତି ବାଡ଼ିଆ ବାଡ଼ି କଲେ। ସେଠୁ ମୁଁ ଯାଇକିରି ସିଭିଲ କୋର୍ଟରେ ଗୋଟେ କେସ୍ କଲି। ଏ ଶିବ ସାହୁ ମଧ୍ୟ ଗୋଟେ କେସ୍ କଲା, ସେଇ ଜାଗା ଉପରେ କେସ୍ କଲା। ଆକୁ ବି ବାଡ଼ିଆ ବାଡ଼ି କରିବାକୁ ଘରକୁ ଟେକା ପଥର ମାଡ଼ କରନ୍ତି, ରାତିରେ ବମି ବି କରନ୍ତି, ଢୋଢା ବମି କରିବେ, ଫୁଟିବ ଯେ ରାତିରେ ଛୁଆ ପିଲା ଶୋଇପାରନ୍ତିନି। ଏଇଭଳି ଆମକୁ ହଇରାଣ କରନ୍ତି।
ଏସ୍ପି କ'ଣ କହିଲେ ଆପଣଙ୍କୁ?
ଏସ୍ପି ଆମକୁ ସନ୍ତୋଷଜନକ ଦେଲେ ଯେ କି ଆପଣ ଯାଆନ୍ତୁ, କୋଣାର୍କରେ ଆଡ଼ିସନାଲ ଏସ୍ପି ଅଛନ୍ତି, ମୁଁ କହିଦେଉଛି, ଆପଣ ତାଙ୍କ ସହିତ ଦେଖା ଦେଖେଇବେ, ସବୁ ରେକର୍ଡ଼ ପତ୍ର ଦେଖେଇବେ ଆଉ ଭିଜୁଆଲ ଦେଖେଇବେ, ସେ କ'ଣ କରିବେ। ଯଦି କିଛି ନହେଲା ତାହେଲେ ପୁନର୍ବାର ପୁଣି ଆସିବେ, ଦରକାର ପଡ଼ିଲେ ମୁଁ ଯାଇକିରି ନିଜେ ଯାଇକିରି ସ୍ପଟ୍ ଉପରକୁ ଯାଇ ଇନକ୍ୱାରି କରିବି, କିଛି ଚିନ୍ତା କରନ୍ତୁନି, ଭୟ କରନ୍ତୁନି। ଏସବୁ ପ୍ରତିଶ୍ରୁତି ବି ବହୁତ ଭଲ ଲାଗିଲା। ଏସ୍ପି ସାହେବଙ୍କର କଥା ମୋତେ ଭଲ ଲାଗିଲା। ଏତିକି ହଉ, ମୁଁ ଏତିକି ଅନୁରୋଧ ଆପଣଙ୍କ ଓଟିଭି ମାଧ୍ୟମରେ ମୁଁ କହୁଛି, ଆପଣମାନେ ଆମକୁ ଟିକେ ନ୍ୟାୟ ଦିଅନ୍ତୁ। ଆମେ ଘରୁ ବାହାରି ପାରୁନୁ ଆଜ୍ଞା। ମା ଭଉଣୀ ଶୋଧୁଛନ୍ତି, ଅଭାଷା ଭାଷା କଥାବାର୍ତ୍ତା କରୁଛନ୍ତି, ଏମିତି ଯିଏକି ଆମେ ଘରୁ କେହି ବାହାରୁନୁ, ଲୁଚିକିରି ଯିବା ଆସିବା କରୁଛୁ। ଏଇଭଳିଆ କରୁଛନ୍ତି, 5-6 ଜଣ ଏଇଭଳିଆ ଲୋକ କରୁଛନ୍ତି।
ଆଜି ଆମେ ଘରୁ ବାହାରି ଦୁଇଟା ଶାନ୍ତିରେ ଖାଇକିରି ଶୋଇପାରୁନୁ ଆଜ୍ଞା। ମୋ ଅନ୍ଧ, ମୋ ଆଖିକି ଦେଖାଯାଉନି, ମୁଁ ଟିକେ ନାକୁ ଦେଖାଯାଉଛି। ମୋତେ ଯଦି କିଏ ସାହାଯ୍ୟ କରୁଛି ତାକୁ ବାସନ୍ଦ କରୁଛି, କହୁଛନ୍ତି 5000 ଟଙ୍କା ଦେବ ଯଦି ତାକୁ ଯିଏ କଥାବାର୍ତ୍ତା କରିବ। ଏମାନେ ମୋତେ କଥାବାର୍ତ୍ତା କରି ସାହାଯ୍ୟ କରୁଛନ୍ତି ବୋଲି ଆଙ୍କୁ ଏକ ଘରିଆ କରୁଛନ୍ତି। ନିଆଁ ପାଣି ବନ୍ଦ ସମ୍ପୂର୍ଣ୍ଣ କରିଦେଇଛନ୍ତି। ଆମ ଘରକୁ କେହି ଆସିବନି, ଠାକୁର ଘର ବନ୍ଦ କରୁଛନ୍ତି।
ଠାକୁର ବାଣୀ, ଠାକୁର ବନ୍ଦ, ଠାକୁର ବି ବନ୍ଦ।
ଏଇଭଳିଆ ସବୁ ଆଜ୍ଞା କରିଛନ୍ତି।
ଦେଖନ୍ତୁ, ଗୋପ ଅଞ୍ଚଳର ଜଣେ ବ୍ୟକ୍ତି ଆସିଥିଲେ। ତାଙ୍କର କହିବା ଅନୁସାରେ ତାଙ୍କ ଗାଁରେ କିଛି ତାଙ୍କର ପଡ଼ୋଶୀଙ୍କ ସହିତ ଏବଂ ଗାଁ ଲୋକଙ୍କ ସହିତ ତାଙ୍କର ଜମିବାଡ଼ିକୁ ନେଇକରି ଗଣ୍ଡଗୋଳ ହେଇଛି। ସେ ସଂକ୍ରାନ୍ତରେ ସେ କହିଥିଲେ ଯେ ତାଙ୍କୁ ସେମାନେ ଆସଲ୍ଟ ମଧ୍ୟ କରିଥିଲେ ଏବଂ ତାଙ୍କ ପୁଅ ଯେହେତୁ କାର୍ଯ୍ୟରତ ଅଛନ୍ତି ବିଏସ୍ଏଫ୍ରେ, ତ ତାଙ୍କ ତରଫରୁ ଗୋଟେ ମଧ୍ୟ ପିଟିସନ୍ ଆସିଥିଲା, ଆମର ହସ୍ତଗତ ହେଇଛି। ତାଙ୍କର କହିବା ଅନୁସାରେ ସେ ଥାନାକୁ ଯାଇଥିଲେ, କିନ୍ତୁ ତାଙ୍କର ସମସ୍ୟାର ସମାଧାନ ହେଇପାରିନଥିଲା। ଏହି ସଂକ୍ରାନ୍ତରେ ଆମେ ଖବର ପାଇଲା ପରେ ଏଡ଼ିସନାଲ୍ ଏସ୍ପି କୁ ଦାୟିତ୍ୱ ଦିଆହେଇଛି। ତାଙ୍କୁ ଯେହେତୁ ଏଇଟା ଗୋଟେ ସର୍ଭିଂ ଅଫିସ ଯବାନର ପିଟିସନ୍, ତାକୁ ଆମେ ଏଡ଼ିସନାଲ୍ ଏସ୍ପିଙ୍କୁ ଦାୟିତ୍ୱ ଦେଇଛୁ। ସେ ଯାଇକରି ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଏନକ୍ୱାରି କରିବେ, ସ୍ପଟ୍ ଭିଜିଟ୍ କରିକିରି। ଏବଂ ଯେଉଁ ପିଟିସନର୍ସ ଆସିଥିଲେ ତାଙ୍କୁ ମଧ୍ୟ କୁହାହେଇଛି ସେମାନେ ତାଙ୍କ ରେସ୍ପେକ୍ଟିଭ ପୁଲିସ ଷ୍ଟେସନରେ ଯାଇ ଏଡ଼ିସନାଲ୍ ଏସ୍ପିଙ୍କୁ ସାକ୍ଷାତ କରିବେ ଏବଂ ଆମେ ୱାନ୍ସ ଏନକ୍ୱାରି ପରେ ଯାହା ବି ତାଙ୍କର ଗ୍ରିଭାନ୍ସ ଅଛି ତାହା ରିଡ୍ରେସ୍ କରାଯିବ।